ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜଆଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ ପରିଚାଳନା କମିଟି ଗଠନ। ଅଭିଭାବକମାନଙ୍କ ଉପସ୍ଥିତିରେ ସ୍ୱଚ୍ଛ ଓ ଗଣତାନ୍ତ୍ରିକ ପରିଚାଳନା କମିଟି ଗଠନ ହୋଇଛି। ସତ୍ୟଭାମା ପ୍ରଧାନ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ବିଦ୍ୟାଳୟରେ ସାମୂହିକ ଏବଂ ଗୁଣବୃଦ୍ଧି କରାଇବାରେ ଆଲୋଚନା ହୋଇଥିଲା। ଶିକ୍ଷାର ମାନବୃଦ୍ଧି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ବିଦ୍ୟାଳୟ କେମିତି ଆଗକୁ ଯିବ, ତାହା ବିଷୟରେ ଆଲୋଚନା ହୋଇଥିଲା। ବିଦ୍ୟାଳୟ କେମିତି ଉନ୍ନତି ହେବ, ନବନିର୍ବାଚିତ ସତ୍ୟଭାମା ପ୍ରଧାନ ଏହା ଏକ ମୋର ବଡ଼ ଦାୟିତ୍ୱ ବୋଲି ସମସ୍ତ ମେମ୍ବରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବିଦ୍ୟାଳୟର ସତ୍ୟଭାମା ପ୍ରଧାନ ସଭାପତି ଓ ସବିତା ବିଶ୍ୱାଳ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ଖୁସିର ଆନନ୍ଦ ଖେଳିଯାଇଛି। ସେହିପରି ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ରତିକାନ୍ତ ପ୍ରଧାନ ଓ ହେଡମାଷ୍ଟର ସୁଦାମା ବେହେରା ଫୁଲପୁଷ୍ପ ଦେଇ ମେମ୍ବରମାନଙ୍କୁ ସ୍ୱାଗତ କରୁଛନ୍ତି। ସତ୍ୟଭାମା ପ୍ରଧାନ, ସବିତା ବିଶ୍ୱାଳ, ରଞ୍ଜିତା ମାଝୀ, ରଶ୍ମିତା ଦଳେଇ, ଲିଲି ରାଣୀ ଓଝା, ଗଦାଧର ଦାସ, ସୁକାନ୍ତ ବେହେରା, ମାଳତୀ ଦାସ, କନକ ସେନାପତି, ଶ୍ରାବଣୀ ପାତ୍ର ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ଦିବାକର ପଟେଲଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।